କାବ୍ୟବନ୍ଧୁ ଦରାବାବୁ, ଟୁକି ଭାଇନା, ମୋ ସହିତ ଆସିଥିବା ଜନଜାତିର ଉପସଭାପତି ମହୋଦୟ ଏବଂ ଚେୟାରମ୍ୟାନ୍ ମହୋଦୟା, ସରପଞ୍ଚ ବାବୁ, କଳା ଡ୍ରେସ୍ ପିନ୍ଧିକି ଆଜି ବିରୋଧ ଆରମ୍ଭ କଲେଣି, ସମସ୍ତଙ୍କୁ ମୋର ଅନ୍ତର ଅଭିନନ୍ଦନ। ଆପଣମାନେ ଆନ୍ଦୋଳନକୁ ଟିକେ ଡେରିରେ ଆରମ୍ଭ କରିଛନ୍ତି, କିନ୍ତୁ ମୋତେ ବହୁତ ଖୁସି ଲାଗୁଛି ବହୁ ସଂଖ୍ୟାରେ ଆରମ୍ଭ କରିଛନ୍ତି। ଗତ କିଛି ଦିନ ତଳେ କୋରାପୁଟର ନିଶାଣୀ ମୁଣ୍ଡାଠାରେ ଅବିଭକ୍ତ କୋରାପୁଟ ଜିଲ୍ଲାର କ୍ରିୟାନୁଷ୍ଠାନ କମିଟିର ଯେଉଁ ବୈଠକ ବସିଥିଲା, ସେ ବୈଠକରେ ତିର୍ଯ୍ୟକ ଭାବେ ଆଲୋଚନା ହେଇଥିଲା ଏ ସରକାର ନୀତିକୁ କିଭଳି ବିରୋଧ କରାଯିବ। ବିରୋଧ ଏଥିପାଇଁ କରାଯିବ ଯେ ପ୍ରତ୍ୟେକ ମାସରେ 2 କୋଟି 70 ଲକ୍ଷ ଟଙ୍କା ସରକାର ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରୁ ନଷ୍ଟ କଲେ। 2848ଟା ଶିକ୍ଷକ, 648ଟା ଶିକ୍ଷକଙ୍କର ଦରମା ହେଉଛି 2 କୋଟିରୁ ଅଧିକ। ଯଦି ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ସେତିକି ପିଲା ମାସକୁ ଚାକିରି ପାଇଥାନ୍ତେ କନିଷ୍ଠ ଶିକ୍ଷକ, ସେ ଦରମା ତାଙ୍କ ପରିବାର ଆମ ଜିଲ୍ଲାର ରୋଟେସନ, ପରୋକ୍ଷ ଭାବରେ ରୋଟେସନ।
ଆସ ମିଶିବା ପାଇଁ।
ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରତ୍ୟେକ ମାସରେ 2 କୋଟି 48 ଲକ୍ଷ ଟଙ୍କା ରୋଟେସନ ହେଇଥାନ୍ତା, ଆର୍ଥିକ ପରିସ୍ଥିତି ସୁଧାରିଥାନ୍ତା। ତେଣୁ ଗୋଟେ ଏଇଟା ଆମକୁ ହତ୍ୟା କରାଯାଇ ନାହିଁ, ଆମର ଅର୍ଥନୈତିକକୁ ମଧ୍ୟ ହତ୍ୟା କରାଯାଇ। ଆପଣମାନେ ଚିନ୍ତା କରନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଣିଷମାନଙ୍କୁ ମଣିଷ ପରି ବ୍ୟବହାର କରୁନାହାନ୍ତି, ଆଜି ନୁହେଁ, ବହୁ ପ୍ରାଚୀନ କାଳ। ତେଣୁ ଏ ଅଞ୍ଚଳକୁ ଆଗରେ ମହାକାନ୍ତାର ରାଜ୍ୟ କହୁଥିଲେ। ମହାକାନ୍ତାର ଅର୍ଥ ଯେଉଁଠି ମଣିଷମାନେ ରହନ୍ତି ନାହିଁ, ଆମେ ସବୁ ଗୋଟେ ଗୋଟେ ପଶୁ ଭାବରେ ବ୍ୟବହାର କରୁ। ବ୍ରିଟିଶ ସାମ୍ରାଜ୍ୟରେ ଆମ ଜେଜେ, ଆମ ଦାଦା, ଆମ ପୂର୍ବପୁରୁଷ ସ୍ୱାଧୀନତା ଆଣିଦେଲେ ଆମମାନଙ୍କୁ ବଞ୍ଚିବା ପାଇଁ, କିନ୍ତୁ ଆମେମାନେ ବଞ୍ଚିବା ବଦଳରେ ଆମେ ଏଠି ଗୋଟିଏ ଶ୍ରମିକ ଭାବରେ।
ପ୍ରତିଦିନ ଏମିତି।